ଝୁଅ ଏଥର ଡାକିବାକୁ ମାଛ ଭାଜିବାକୁ, ଝୁଅ ଏଥର ଡାକିବାକୁ।
ମତେ?
ହଁ, ବାପା ଡାକି ଯାଇଥିଲି।
ଭାଉଜ ଖାଇ
ହଁ, ଯାଉଛି।
ସବୁ ନେଇ ଆସିଲି ତ ଆପଣ ଜଣେଇବି।
ବାଥରୁମରେ ଚା ପିଆ ହଉଥିଲା। ଥଣ୍ଡା ପାଣି ବଢିଆ ଗାଧଉଛ ନା? ମୁଁ ବି ଗାଧୋଇବାକୁ ଇଚ୍ଛା ହଉଛି ଗରମରେ। ଫ୍ରେଣ୍ଡ, କେତେ ଗରମ ହେଉଛି। ମୁଁ ଚାହା ଆଣି ଦେଇଥିଲି ବାଥରୁମରେ, କାରଣ ଆଉ ଥରେ ଗରମ କରିବାକୁ ପଡ଼ିବ ବୋଲି। ମୁଁ ଗରମ ଥିଲା ବୋଲି ଆଣିକି ଦେଇଦେଲି। ଗାଧା ଉପରେ ଚାହାଟା ପିଇଦିଅ ତ ପୁଣି ଗରମ କରିବାକୁ ପଡ଼ିବ ଗ୍ୟାସ୍ ଲଗେଇ। କେତେ ଗରମ ଲାଗୁଛି। ମାଛ ତରକାରୀ ଏବେ ବସେଇଛି, କାମ ବି ସରିନି। ଗରମ, 12ଟା ହେଲାଣି। ଖରାପ ହେଇଗଲାଣି।
କରିଥିଲା ଗଛ ପାରେ।
କରିଦେଇଛି। ଦେଖୁନ କଣ ହେଇଛି। ନିଶ୍ଚୟ ମାନୁନି। ମୁଁ ଆସି ପହଞ୍ଚିଗଲି ମୋ ପିଇସି ଘରେ ପହଞ୍ଚିଗଲି। ପିଇସି ଗୋଟେ ଆଇସ୍କ୍ରିମ୍ ଖାଉଛି, ନାଇଟ୍ ଖଣ୍ଡେ ପିନ୍ଧି ଟଙ୍ଗ ଟଙ୍ଗ ହେଉଛି। ଚାଲନ୍ତୁ ଘର ଭିତରକୁ ଯିବା। ଇଏ ହେଉଛନ୍ତି ମୋ ପିଇସି। ଆସି ପହଞ୍ଚିଗଲି, ତାଙ୍କ ଯାତ୍ରା ହେଉଛି। ଥଣ୍ଡା ଯାତ୍ରା ଦେଖିବାକୁ ଭଲ ପାଏ ନା, ଆଇଛି ଗୋଟେ ଖୁସି।
ଯାତ୍ରା ଦେଖିବୁ?
ଆଉ ତଣ୍ଟି ପୁରା ଦରଜ ଥଣ୍ଡାରେ। ହଁ।
ତମ
ମୋତେ ମୋ ପିଇସି ଘର ସବୁଠୁ ବହୁତ ଭଲ ଲାଗେ। ଛୁଆବେଳେ ମୁଁ ବହୁତ ଆସେ ଏଠିକି। ଆଉ ଏଇଠି ଆମର ଟିକେ କାହାଣୀ ଅଛି।
ତୁ କଣ ବ୍ୟାକ୍ କ୍ୟାମେରା କରି କହିଦେ।
ଦେଖାଯାଉଛୁ କଣ ଭଲ ଦେଖାଯାଉଛି ନାଇଁ? ଆମେ ବି ଚାଲୁଛୁ ଏବେ ବୁଲିବାକୁ। ମୋ ପିଇସି ଘରେ ମୋତେ ବହୁତ ଭଲ ଲାଗେ। ତାଙ୍କର ଏଠି ନେଚର ବହୁତ ଭଲ, ଗଛ ପଛ ସବୁ କିଛି। ମାନେ ମୋ ଛୋଟବେଳୁ ଖୁସି ଲାଗେ, ବହୁତ ଭଲ ଲାଗେ। ଏନ୍ଜୟ ଆଜି ପିଇସିର ବହୁତ ଏନ୍ଜୟ କରିବାର ଅଛି, ଯାତ୍ରା ଦେଖିବାର ଅଛି। ତଣ୍ଟି ତ ଆବାଜ ପଡ଼ିଯାଇଛି, କିଛି ଶୁଭୁନି, ମାନେ ଆବାଜ ଜୋରରେ ଆସୁନି। ହଁ, ଚାଲ ଏବେ ଚାଲୁ ଟିକେ ସେଠି ବୁଲିକି ଆସିବୁ, ତାପରେ ରାତି ସେଠି ଯାତ୍ରା। ୟାଙ୍କ ଗାଁ ତ ଘଟିଆ ଗାଁ, ଇଏ ଆଙ୍କର ଘଟିଆ ଗାଁ, ବମ୍ବୁରି ଗାଁ ଆଙ୍କର। ଏତେ ବି ଗାଁଟା ଏତେ ଉନ୍ନତି କରିନି, ତଥାପି ଡେଭଲପ୍ କରିଛି। ଚାଲନ୍ତୁ ଯିବା ଆମେ, ଚାଲୁ ଆମେ ବୁଲିବା ପାଇଁକି ସେଠି ବୁଲିବାଲିକି ଆସୁ, ଆଉ ତାପରେ ରାତିକି ଆମେ ଯାତ୍ରା ଦେଖିବାକୁ ଯିବୁ। ଦେଇ ଆସିଥିଲା, ଦେଇ ଯାଇଥିଲା।
ଦେଇ ମାନେ ବା ଟୁବୁଲି।
ମାତନ ଦେଇ ଆସିନଥିଲା?
ଟୁବୁଲି ଆଇଥିଲା ବା।
ମାତନ ଦେଇ ଆସିନଥିଲା?
ମାତନ।
ଯାତ୍ରା ଦେଖିବା ରାତିକି। ଯାତ୍ରା ତ ମୁଁ ଦେଖେନି, ପଳେଇ ଆସିବି ଅଧାରୁ, ମୋତେ ଥଣ୍ଡା ହେଇଛି। ଦେଖେ ସେମିତି।
ପାଣି ହେଇଯାଉଛି, ପାଣି ହେଇଯାଉଛି।
ଯାଉ ଦବାକୁ।
କେହି ନବାର ନାହିଁ ଏଠି। ଛୋଟ କାନଟା ମୁଁ ତ ପଇସା ଧରିଛି।
ଥିବ, ମତେ ଜାଣିପାରୁନଥିବେ।
ନାଇଁ।
ଆଉ ବି ନାହିଁ।
ନାଇଁ ବା।
ଆମ ଯାତ୍ରା ମାଳ, ଆମେ ଯାଇକି ବୁଲିକି ଆସିଲୁଣି ଯାତ୍ରା ପଡ଼ିଆରୁ। ପୁଣି ଯିବୁ ସନ୍ଧ୍ୟା ବେଳକୁ। ମୁଁ ସବୁ ନେଇ ନେଇକି ଆସିଲୁ। ଯୁଆଡ଼େ ଗଲୁ ତ ଆମ ଷ୍ଟେସନାରୀ ଖାଲି ଚାଲିଲା, ସବୁ ନେଇ ନେଇକି ଆସିଲୁ। ମୋ ଝିଅ ତ ଖାଲି ଥଣ୍ଡା। ଆଉ ଇଏ ଆମ ଝିଅ। ଆଉ ମିଠିନି ବି ଆଇଛି। ମିଠି ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଆଉ ଇଏ ଆମ ଲିଜନି। ହଉଛି କଣ ହଉଛି କେଜାଣି। ଆମ ପିଇସି ଝିଅ, ଆମ ଲିଜା ପାଟିରେ ଟିକେ ମୋଟା ହେଇଯାଇଛି, ତା ପାଟି ନାହିଁ।
ନା, ସେଇ ହଉଛି କଥା। ଆଉ ଏଇ ଏଇଟା ବା।
ଦେଖ ଫ୍ରେଣ୍ଡ, ମୋ ଦେଇ ମୋ ସାର୍ଟ ସବୁ ସାଇତିକି ରଖିଛି। ମୋ ବାହାଘର ପରେ ମୋ ଝିଅ ନେଇ ଆସିଥିଲା, ମାନେ ପିଇସିଙ୍କ ଝିଅ, ସେ ଆଣି ପିନ୍ଧୁଥିଲା। ଗଲା ପରେ ଦେଇ ତାକୁ ମୋର ସାଇତିକି ରଖିଛି। ଏଇସବୁ କୁନ୍ଦନ ମୁଁ ଆଗେ ହାତରେ ଲଗାଏ, ମନେ ପଡ଼ିଯାଏ ଆଗ କଥା। ଆଉ ମୋର କେତେ ଡ୍ରେସ୍ ଦେଇ ରଖିଛି। ଏଇଟା ବି ମୋ ଡ୍ରେସ୍।
ଇଏ ଗୋଟେ ଡ୍ରେସ୍, ଏ ତୋ ମାମାର। ଏ।
ଜୁମ୍ ଜୁମ୍ ଦେଖେଇ ବେଳର।
ସବୁ।
ଦେଖ, ମୋ ଦେଇ ସବୁ ସାଇତି ରଖିଛି ମାନେ ଇଏରେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମୋର ବାଡ଼ୁଆ ବେଳ ଡ୍ରେସ୍, ମୋ ପିଇସି ଝିଅ ନେଇ ଆସିଥିଲା। ମାନେ ମୁଁ ଗଲା ପରେ ସେ ପିନ୍ଧୁଥିଲା। ତାପରେ ମୋ ଦେଇ ୟାକୁ ସବୁ ସାଇତିକି ତା ଲଗେଜରେ ସବୁ ରଖିଛି। ଆକୁ ଦେଖି ମୋର ପୁରୁଣା ଦିନ କିଛି ମନେ ପଡିଗଲା, କାରଣ ଏଇଠିକି ଆସି ମୁଁ ତାଙ୍କ ସହିତ। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ପିଇସି ଘରେ ଏବେ ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ଟିକେ ଖାଇବା ପିଇବା କରିକି ଆମେ ପୁଣି ଯିବୁ ସିଆଡ଼େ। ତ କମେଣ୍ଟ କରିବେ ମୋ ଏ ଡ୍ରେସ୍ କେମିତି ଦେଖାଯାଉଛି। ତ ଏଇଠି ଆମେ ବଢ଼ିଆ ବାହାରେ ବସି ମସ୍ତି କରୁଛୁ, ବହୁତ ଭଲ ଲାଗେ, କାରଣ ଏଠି ପବନ ଦଉଛି। ଆଉ ମୋ ପିଇସି ଘରେ ତ ସବୁଠୁ ବହୁତ ଭଲ ଲାଗେ।
ତିନି ଜଣ ଟିକେଟ ଦେଖିବା ଆମେ ତଳୁଛି। ଦୀପକ ଯାଇକି, ଦୀପକ ହେଲା ଟିକେଟ ମାନେ ତଳକୁ ପଳେଇଲା, 200ରୁ 150, 150ରୁ।
ତୁ କାହିଁ ସବୁବେଳେ ମୁଣ୍ଡ ଖେଳୁଛୁ ହେରେ? ମେଞ୍ଚଡ଼ ଛୁଆ ହବୁନି। ସାନ ଭାଇ ସାନ ଭାଇ ହେଇକି ରହ। କେତେ? ହଁ ବା। ବହୁତ ଖୁସି ଆମର, ସମସ୍ତେ ଏକଜୁଟ ହେଇଛୁ, ବହୁତ ଭଲ ଲାଗୁଛି, ବହୁତ ମଜା ମସ୍ତି ଚାଲିଛି। ଇଏ ମୋ ମାନେ ପିଇସି ଝିଅର ଝିଅ। ଆଉ ସମସ୍ତେ ଏଠି ବହୁତ ଖୁସି ଲାଗୁଛି। ମୋ ଝିଅ ଏଠି ଶୋଇଛି, ଯାତ୍ରା ଦେଖିବାକୁ ଏବେ ଯିବ। ମୋ ଝିଅର ହେୟାର କ୍ଲିପ୍ କିଣିଛି। ସେଠି ଯୋଉ ଜାଗା ମାନେ ଆମ ଝିଅମାନଙ୍କ ଲୋଭ ସବୁ ଦେଖିଲେ, ମୁଁ ତ ସେଠି ପ୍ରାୟ 6-7ଟା ମଙ୍ଗଳସୂତ୍ର ଆଉ ମୋ ଝିଅର ହେୟାର କ୍ଲିପ୍, ଆଉ ଗୋଟେ ଏ ଝିଅ ପାଇଁକି ହେୟାର କ୍ଲିପ୍, ଆଉ ଏମିତି ମାନେ ମୁଁ ଏମିତି 500 ଟଙ୍କାର ହିଁ ସେଠି ଫାଷ୍ଟ ଆଣି ସାରିଛି। ପୁଣି ଆଉ ଏବେ ପୁଣି ଗଲେ ଯଦି କିଛି ଭଲ ଲାଗିଲା ତ ପୁଣି ମୁଁ ଆଣି। ମୋତେ ଇୟରିଂଟା ବି ବହୁତ ଭଲ ଲାଗିଲା, କାରଣ ମୁଁ କେବେ ଏ ଟାଇପ୍ର ଇୟରିଂ ଲଗେଇନି, ତ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ମୋର ଏ ମଙ୍ଗଳସୂତ୍ରଟା ବି ବହୁତ ଭଲ ଲାଗିଲା। ଯେତିକି ସୁନାର ମଙ୍ଗଳସୂତ୍ର ଥିଲେ ବି ଡିଫରେଣ୍ଟ ଡିଫରେଣ୍ଟ ମଙ୍ଗଳସୂତ୍ର ପିନ୍ଧିବା ବହୁତ ଭଲ ଲାଗେ। ଖାସ କରି ମୋତେ ତ ବହୁତ ଭଲ ଲାଗେ। ସୁନା ଅପେକ୍ଷା ମୋତେ different different earring, different different ମଙ୍ଗଳସୂତ୍ର ପିନ୍ଧିବା ବହୁତ ଭଲ ଲାଗେ। ତ ମୁଁ ଏବେ ନିଆଳି ଯାଇଥିଲି, ସେଠି ବି କେତେ କିଛି ମୁଁ ଆଣିଥିଲି ଷ୍ଟେସନାରୀ, ମୁଁ ଆପଣଙ୍କୁ ଦେଖେଇଥିଲି, ଖାଲି ଠାକୁରଙ୍କ ଫଟୋ ଦେଖେଇଥିଲି। କିନ୍ତୁ ଏଠି ଆସିକି ବି ମୁଁ ଜାଣିନଥିଲି ଏଠି ଏତେ ବଡ଼ ମାନେ ସବୁ ଏଠି ମାନେ ମେଳା ଭଳି ସବୁ ବିକ୍ରି ହେଉଛି। ମୁଁ ଭାବୁଛି ଖାଲି ଯାତ୍ରା ହେଉଥିବ, କିନ୍ତୁ ନାଇଁ, ଏଟା ଯେହେତୁ ଛୋଟ ଗାଁଟା ସେଥିପାଇଁ ମୁଁ ଭାବେ କିଛି ଏଠି ହେଉନଥିବ, କିନ୍ତୁ ନାଇଁ, ଏଠି ସବୁ ହେଉଛି। ତଥାପି ଇଏ ମୋତେ ଦେଇଥିଲେ, କେତେ ଟଙ୍କା ଦେଇଥିଲେ, କେତେ ଟଙ୍କା ଦେଇଥିଲେ ମୁଁ କହିବିନି। ତଥାପି ମୁଁ ଯଦି ଦେଇଥିଲେ ମୋତେ 500 ଟଙ୍କା ଖର୍ଚ୍ଚ ହେଇସାରିଛି, କାରଣ ସେ ଭାବିଥିଲେ ନର୍ମାଲ କିଛି ଯାତ୍ରା ଦେଖିବା ଯାଉ ତ ଆସିବୁ ଭାରି। କିନ୍ତୁ ଦେଖି ବହୁତ ସବୁ ଜିନିଷ କିଣା ଇଚ୍ଛା ଅଛି, କାରଣ ମୁଁ ଏବେ ରିସେଣ୍ଟ ଆମର ମାତ୍ର କିଣିକି ଆସିଥିଲି, ଆଉ ଏବେ ଯାଇଥିଲି କିଣିକି କିଛି ଆଣିଥିଲି ବି ସେତେ ଲୋଭ। ତ ଦେଖାନ୍ତୁ, ଦେଖାଯାଉ ଆଗକୁ ଆଉ କ'ଣ ମୁଁ କିଣୁଛି। ମୁଁ ଭାବୁଛି କ'ଣ କିଣିବି। ଏମିତି ବହୁତ ଢେର ସାରା ମୋ ପାଖରେ ବହୁତ ସାରା ଅନଲାଇନରୁ ମଗେଇଛି, ବହୁତ ସାରା ମୋ ପାଖରେ ହେଇଗଲାଣି। ଏତେ ମଗଉଛି, ଏସବୁ କିଛି ମାନେ ଭ୍ୟାଲୁ ହିଁ ନାହିଁ। ଆଜି ଲଗେଇଥିବି, କାଲି ତାକୁ ଫୋପାଡ଼ି ଦେବି।
ଆଜି ଆଣିଥିବେ, କାଲି ତାର ନଥିବ ଅବସ୍ଥା। ସେଥିପାଇଁ ମୁଁ ଏମିତି ଖାଲି ଷ୍ଟେସନାରୀ ଖାଲି ମୁଁ ବହୁତ ପଇସା ଖର୍ଚ୍ଚ କରିଦିଏ। ତାକୁ ରଖନ୍ତି ଯଦି ମୋ ସୁନାର କିଛି ଆଉ ଜିନିଷ ହେଇଯାଆନ୍ତା, କିନ୍ତୁ ନାଇଁ, ମୁଁ ଏସବୁ ଦେଖିଲେ ଭଲ ଲାଗେ। ମୋ ହାତ ତ ଖାଲି କୁଣ୍ଡେଇ ହୁଏ କିଣିବା ପାଇଁ। ଆଉ ମୁଁ ତ ଏସବୁ କିଣି ସାରିଛି। ଆମେ ଯାତ୍ରା ଦେଖିବାକୁ ଯିବୁ, ତ ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି କେଉଁ ମାନେ କେଉଁ ପାର୍ଟି ପଡ଼ିଛି। ସ୍ୱପ୍ନ ମହଲ ଆଉ ସ୍ୱପ୍ନ ମହଲ ପଡ଼ିଛି। ଆଜିର ବହି ହେଉଛି କୁଆଁରୀ, ନାଇଁ, ବ୍ୟୁଟିଫୁଲ ଝିଅ, ବ୍ୟୁଟିଫୁଲ ଝିଅ। ଆଜିର ବହି ହେଉଛି ବ୍ୟୁଟିଫୁଲ ଝିଅ। ତାର କିଛି ଦେଖେଇବି ଗଲେ ସେଠି ପହଞ୍ଚିଲେ। ଏବେ ଆମେ ଖାଇଦେବୁ। ପିଠା ତରକାରୀ ମୋ ଦେଇ କରୁଛନ୍ତି, ଆଉ ମୋ ଭଉଣୀ ବି ଆସିଛି, ଦାଦାଙ୍କ ଝିଅ। ମୋ ଝିଅ ଲିପଷ୍ଟିକ୍, ମୁଁ ଅଛି ଲିପଷ୍ଟିକ୍ ନାଇଁ ରେ ଭାଇ, ଦେଖନା କହିଲି। ତ ମୋ ଝିଅ ଯା ଖାଇବୁ, ଯା ଝିଅ, ବସ ବସ, ଖାଇଯା। ମୋ ଝିଅ ବି, ମାନେ ମୋ ଦାଦାଙ୍କ ଝିଅ, ମାନେ ମୋ ଭଉଣୀ ବି, ସିଏ ବି ଆସିଛି। ତ ପିଠା ତରକାରୀ ବନଉଛନ୍ତି। ସମିତା ଦେଖିବା କେମିତି କି ପିଠା ତରକାରୀ ବନଉଛନ୍ତି। ପୁରା ଛୁଟି କାମ ପିଇସି ଘରେ ମୋତେ ବହୁତ ଭଲ ଲାଗେ। ଛୁଆବେଳୁ ଆମେ ଏଠି ସବୁବେଳେ ଆସୁ, ମୋ ମା ସାଙ୍ଗରେ ଆସେ। ତ ମୋ ଭଉଣୀ ରାମାୟଣ କହୁଛୁ, କିନ୍ତୁ ସତ କଥା, ଛୋଟବେଳ କଥା ଆଉ ପୁରୁଣା କଥା ମନେ ପଡ଼େ, ଆଖି ତ ଲୁହ ଚାଲି ଆସେ। କାରଣ ମୋର ବହୁତ ଟାଇମ୍ ସ୍ପେଣ୍ଡ ମୁଁ କରିଛି, ଆଉ ଯେହେତୁ ଆକୁ ନେଇକି ବି ମୋ ଲଭ୍କୁ ନେଇକି କିଛି କନେକ୍ଟେଡ଼ ଅଛି, ମୋ ପିଇସି ଘରକୁ ନେଇକି। ତ ଏଠିକା ମାନେ କିଛି ବି ନଥାଉ, କିନ୍ତୁ ଶାନ୍ତି ଲାଗେ ଏଠି। ଏଠି ଶାଗ ପଖାଳ ଖାଇଲେ ବି ବହୁତ ଖୁସି ଲାଗେ ମୋତେ, ବହୁତ ଶାନ୍ତି ଲାଗେ। କାରଣ ମୋତେ ଲାଗେ ମୋ ପିଇସି ଘର ସବୁଠୁ ଧନୀ। ମୋତେ ଲାଗେ କିଛି ନଥାଉ, କିନ୍ତୁ ତାଙ୍କ ପାଖରେ ସ୍ନେହ ମମତା ଅଛି, ଭଲ ପାଇବା ଅଛି। ଯେଉଁଠି ସ୍ନେହ ମମତା ଥାଏ, ଯେଉଁଠି ଭଲ ପାଇବା ଥାଏ, ସେଠି ଯେଉଁଠି ସ୍ନେହ ମମତା ଥାଏ ନା, ସେଠି ସୁଜାତା ଥାଏ। କାରଣ ମୁଁ ସବୁବେଳେ ସ୍ନେହ ମମତା ହିଁ ବନ୍ଧା। ଯିଏ ବି ମୋ ସହିତ ମିଶିଛି, ମୋତେ ଜାଣିଛନ୍ତି, ସେ ସବୁ ଜାଣିଛନ୍ତି ଯେ ମୁଁ ସବୁବେଳେ କ'ଣ ଚାହେଁ। ଟଙ୍କା ପଇସା ବଡ଼ଲୋକିଆ ଯେତେ ସବୁ ଥିବେ ନା, ତାଙ୍କ ମନେ ଗର୍ବ ଥିବ, ଅହଙ୍କାର, ଆଉ ତାଙ୍କ ଘରକୁ ଗଲେ ତମକୁ ମାନେ ଖାତିର ବି କରିବେନି। କିନ୍ତୁ ମୋତେ ମୋ ପିଇସି ଘର ସବୁଠୁ ବେଷ୍ଟ ଲାଗେ। ତାଙ୍କ ଘର ଯାହା ବି ହେଇଥାଉ, ସେ ଯେମିତି ବି ଚଳନ୍ତୁ, କିନ୍ତୁ ବହୁତ ଭଲ ଆଉ ବହୁତ ଖୁସି ଲାଗେ। ଏଠି ଲାଗେ ଯେମିତି ସବୁ ଖୁସି ମିଳିଗଲା। ତ ଚାଲନ୍ତୁ ଯିବା, ଦେଖିବା ଆମର ପିଠା ତରକାରୀ କେମିତି ହେଉଛି, କିଏ କିଏ ବନଉଛନ୍ତି। Let's go. ନେଇ ନେଇ ଯାଉଛି କି ଏଠି ସବୁ ଖାଉଛନ୍ତି। ଦେଖନ୍ତୁ, ମୋ ଶ୍ରଦ୍ଧା ଖାଉଛି, ଆମ ପୁଅ ବି ଖାଉଛି। ଚାଲନ୍ତୁ, ରୋଷେଇ ଘରେ ସବୁ କ'ଣ କ'ଣ ହଉଛି, କ'ଣ କ'ଣ ଦେଖିବା ଚାଲନ୍ତୁ।
ତେଲ ଦଉନୁ ତାୱାରେ।
ଏ ମୁଁ ଏବେ ଆସେନି, ଜାବଡା ଦେବି। ତ ଏବେ ମୁଁ ଖାଇବା ପାଇଁ ବସିଗଲି। ଏବେ ଖାଇସାରିକି ଆମେ 10ଟା ବେଳକୁ ଏଠୁ ବାହାରିବୁ। ଜଲ୍ଦି ଜଲ୍ଦି ଗରମ ଗରମ ପରସିବ। ଆଜି ମୁଁ କୁଣିଆ ସାଜିଛି, ଆଜି ମୁଁ ଖାଇବାର ଅଛି, କରିବା ଅଛି।
ଆଉ ଖାଇବୁ? ତ ଏଇଟା ସାନିଦ ହେଲା, ତୁ ତରକାରୀ ଖାଇସା, ସେଇଥିରେ ଆଣେ ବାବା ହେଇଥିରେ ତରକାରୀ ଖାଇବୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇଦିଏ। ଖାଇସାରିଲା ପରେ ତ କଥା ହେଉଛି। ଆମ ବାହାରିଗଲେ ମୁଁ ଆପଣଙ୍କୁ ଦେଖେଇବି। ମୋ ଭଉଣୀ ଖାଲି ଓହୋ ଆହା ଆହା ଏମିତି ଖାଲି ହେଉଛନ୍ତି। ତ ଫ୍ରେଣ୍ଡସ୍, ମୋ ଡ୍ରେସ୍ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ କହିବେ।
ଦଉନୁ, ମୁଁ ଲେଖିବି, କମେଣ୍ଟ କରି କହିଦେବି ଯେ।
ତ ଫ୍ରେଣ୍ଡ, ମୁଁ ଏବେ ଟିକେ ୟୁଟ୍ୟୁବରେ, ସରି, ଇନଷ୍ଟାଗ୍ରାମରେ ଟିକେ ରିଲ୍ସ ବନଉଥିଲି। ଆଉ ଏଠି ସବୁ ଖାଉଛନ୍ତି ମିଠିର ଆଉ ଲିଚାର। ତ ମୁଁ ଟିକେ ରିଲ୍ସ ବନଉ। ତାପରେ ଏବେ 10ଟା ବେଳକୁ ଆମେ ଏଠି ବାହାରିକି ଯିବୁ। ତ ମୁଁ ଆପଣ ନିଶ୍ଚୟ ଯାତ୍ରା। ଟାଇମ୍ ହେଲାଣି କେତେଟା? 9ଟା।
ଖାଉଛୁ।
ଠିକ ଅଛି, ଛପି ଦେଖିନୁ? ଠିକ ଅଛି। ଦେଖ ଫ୍ରେଣ୍ଡସ୍, ଆମେ ସବୁ ଯାତ୍ରା ଦେଖିବାକୁ ବାହାରି ଗଲୁ। ତ ଦେଖନ୍ତୁ ଆମ ସବୁ ଲୁକ୍ ଆଉ କେମିତି ସବୁ ଦେଖାଯାଉଛୁ। ଆମ ମିଠି ବି ବାହାରି ଗଲାଣି। ମୁଁ ଟିକେ ପାଉଡର ଅଛି, ଲାଇନ୍ ନଥିଲା ତ ସେମିତି ଲଗେଇ ଦେଇଛୁ। ତ ମୁଁ ଟିକେ ମୁହଁରେ ପାଉଡର ପୋଛି ଦେଇକି ଯାଉଛି।
ଯାତ୍ରା ଦେଖିବା ପାଇଁ।
ସେ ପିନ୍ ଦେଲା ନାଇଁ ନା?
ତ ଫ୍ରେଣ୍ଡ, ଆମେ ଆସି ଯାତ୍ରା ସ୍ପଟରେ ପହଞ୍ଚିଗଲୁ। ସବୁ ଆରମ୍ଭ ହେଉଛି, ହେଇନି।
ହଁ, କଣ କଣ ଆମ ଷ୍ଟେଜ ଆମେ ଏଠି ଠିଆ ହେଇକି ରାସ୍ତା।
ତ ଫ୍ରେଣ୍ଡ, ଯାତ୍ରା ଅଧାରୁ ପଳେଇ ଆସିଲା। ମୋତେ ଜୋରସେ ଥଣ୍ଡା, ଆଉ ସେଠି ରହିକି ଆଉ ଥଣ୍ଡା ହେଇଯିବ। ନିଦ ବି ଜୋରସେ ମାରିଲା। 2ଟା ବାଜିଛି, 2ଟା ବାଜିଛି, ପଳେଇ ଆସିଲି। ଏବେ ଯାଉଛି ରେଷ୍ଟ ନେବି। ଆପଣଙ୍କ ସହିତ ମର୍ଣ୍ଣିଂରେ କଥା ହେଉଛି। ବହୁତ ନିଦ ମାରିଲା। ପଳେଇ ଆସିଲା। ଖାଲି ଆମ ଝିଅ, ପିଇସି ଝିଅ ଅଛନ୍ତି, ଆମ ମିଠି ଅଛି। ଚାଲନ୍ତୁ ରେଷ୍ଟ ନେବା। Bye bye. Hi friend, good morning. 9ଟା ବାଜିଗଲାଣି। ଏବଂ ଯାତ୍ରା ନିଦ ଭାଙ୍ଗିନି। ମୁଁ ତ ଅଧା ରାତିରୁ ପଳେଇ ଆସିଲି, ଆଉ ସବୁଠି ଶୋଇଛନ୍ତି। ଏବେ ଉଠିକି ବ୍ରସ୍ କରିକି କ'ଣ ଖାଇବା ଦେଖେଇବି। ଆଉ ତ ଆଜି ପଳେଇବୁ, ଆଉ ଆଜି ବିଦାୟ। ମାଛ ଫାଛ ଆସିଛି ତ ଖାଇକି ଘରକୁ ଯିବି। 4ଟା ବେଳକୁ ଯିବି ଭାରି ଘରକୁ। ତ ଭିଡ଼ିଓ ଆଉ ଲଙ୍ଗ୍ କରିବିନି, ତ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯିଏ ନୂଆ ଆସନ୍ତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଯିଏ ଫାଷ୍ଟ ମୋ ଭିଡ଼ିଓ ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ କ'ଣ କହିବି? ଯାଉଛି ବ୍ରସ୍ କରିବି, ବହୁତ ଲେଟ୍ ହେଲାଣି। କାରଣ ଆଜି ଟିକେ ବହୁତ ଶୋଇବାରେ ବହୁତ ମଜା ହେଇଗଲା, 9ଟା ବାଜିଗଲାଣି। ତ ବାଏ।